ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ନବୀନ ସୁସ୍ଥ ହେଉଛନ୍ତି, ଏହା ନବୀନ ପ୍ରେମୀଙ୍କୁ ଯେତିକି ଆଶ୍ୱସ୍ତ କରିଛି, ଦଳର ନେତାମାନଙ୍କ ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇଛି। ଦୀର୍ଘ ଦିନ ଧରି ନବୀନ ଅସୁସ୍ଥ ଥିଲେ ବି ପାଣ୍ଡିଆନ ତାହାକୁ ଗୋପନୀୟ ରଖୁଥିଲେ। ଯଦି ବା ସେବା ଶୁଶ୍ରୂଷା ପାଇଁ ଶ୍ରଦ୍ଧାବଳୀ ସେବିକା ନିଯୁକ୍ତ କରୁଥିଲେ ବି ବୟସ ଦୃଷ୍ଟିରୁ ନବୀନ କ୍ରମେ ଅସୁସ୍ଥତା ଆଡ଼କୁ ଯାଉଥିଲେ। ଅଧିକ ଦିନ ଧରି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବରକୁ ଚାପି ନ ରଖି ମୁମ୍ବାଇ ଚିକିତ୍ସା ହେବା ପାଇଁ ଯିବା ପୂର୍ବରୁ ଖୁଲାସା ହୋଇଥିଲା। ଚିକିତ୍ସା ପାଇଁ ଯିବାବେଳେ ପାଣ୍ଡିଆନ ହିଁ ସାଥିରେ ଥିଲେ। ନବୀନଙ୍କ ଅସ୍ତ୍ରୋପଚାର ସଫଳ ହେବା ପରେ ସେ ସୁସ୍ଥ ହେଉଥିବା ଖବର ଆସୁଛି। ରାଜ୍ୟର ଅନେକ ବିଜେଡି ନେତା ମୁମ୍ବାଇରେ ନବୀନଙ୍କ ନବଯୌବନ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। କିଛି ନେତା ଭିଡିଓ କଲରେ ନବୀନଙ୍କ ସହ କଥା ହୋଇ ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି। ଆଇସିୟୁରୁ ନବୀନ ଏବେ କ୍ୟାବିନକୁ ଆସିଥିବା କୁହାଯାଉଛି। ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କର ଯେଉଁ ଅନୁକମ୍ପା ଦେଖାଦେଇଛି, ଦଳର ଅସ୍ତିତ୍ୱ ହରାଉଥିବା ନେତାମାନେ ନବୀନଙ୍କୁ ଆଶ୍ରା କରିଛନ୍ତି। ତେବେ ନବୀନ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ବିଜେଡି ତାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ବୋଲି ଦଳର ଜଣେ ବରିଷ୍ଠ ନେତା କହିଛନ୍ତି। ତେବେ ରାଜ୍ୟରେ ବିକଳ୍ପ ଦଳ ଭାବେ ଜନମାନସରେ ରହିବା ପାଇଁ କେବଳ ବିଜେଡି ବିଧାୟକ ନୁହନ୍ତି, ହାରିଯାଇଥିବା ନେତା ବି ନବୀନଙ୍କୁ ଭରସା କରିଛନ୍ତି। ବିଜୁ ପଟ୍ଟନାୟକ ବଞ୍ଚିଥିବା ବେଳେ ତାଙ୍କର ଉତ୍ତରାଧିକାରୀ କିଏ ହେବ ଘୋଷଣା କରିନଥିଲେ। କିନ୍ତୁ ବିଜୁବାବୁଙ୍କ ଅନୁଗାମୀ ଓ ଓଡ଼ିଶାବାସୀଙ୍କ ନିଚ୍ଛକ ଭଲ ପାଇବା ଅନୁକମ୍ପାକୁ ପାଥେୟ କରି ତାଙ୍କ ନାଁରେ ଗଢ଼ା ହୋଇଥିବା ବିଜେଡି 24 ବର୍ଷ ଶାସନ କ୍ଷମତାରେ ରହିବା ସମ୍ଭବ ହୋଇଥିଲା। କେବଳ ସେତିକି ନୁହେଁ, ନବୀନ ବାବୁ ଅସୁସ୍ଥ ହେଲେ ବି ଦଳର ଉତ୍ତରାଧିକାରୀ କିଏ ହେବ ଏହି ପ୍ରଶ୍ନକୁ ଏଡ଼ାଇ ଦେଇ ରାଜ୍ୟବାସୀ ସମୟ ଆସିଲେ ବାଛିବେ ବୋଲି କହିଥିଲେ। ତେବେ ନବୀନଙ୍କ ବିନା ବିଜେଡିରେ ମଙ୍ଗ ଧରିବା ଭଳି ନେତା ନିଜକୁ ପ୍ରସ୍ତୁତ କରିବାରେ ଅସମର୍ଥ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ବିରୋଧୀ ଦଳ ବିଜେଡି ତାର ଅସ୍ତିତ୍ୱ ଜାହିର କରିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଛି। 24 ବର୍ଷର ଶାସନ ଡୋରି ହାତରୁ ଖସିଗଲା ପରେ ଦିଗହରା ହୋଇଥିବା ବିଜେଡି ଏବେ ଦଳକୁ ଲୋକଙ୍କ ପାଖକୁ ଯିବା ପାଇଁ ଦିଗ ଖୋଜୁଛି। ରାଜ୍ୟର ବହୁ ତୁଙ୍ଗ ନେତା କ୍ଷମତାରେ ଥିବାବେଳେ ସ୍ୱାର୍ଥ ଆଉ ଅର୍ଥ ପଛରେ ଗୋଡ଼ାଇ ନିଜର ବ୍ୟକ୍ତିତ୍ୱ ଓ ନେତୃତ୍ୱ ଲୋକଙ୍କ ପାଖରେ ହରାଇ ବସୁଛନ୍ତି। କେବଳ ସେତିକି ନୁହେଁ, ଏହି କ୍ରମରେ ଯଦି ଦେଖିବା, ନବୀନଙ୍କ ଲୋକପ୍ରିୟତା ଓ ଶଙ୍ଖଚିହ୍ନ ଛଡ଼ା ସେମାନଙ୍କ ପାଖରେ ଆଜିର ଦିନରେ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। ବିଜେଡିରେ ବିକଳ୍ପ ନେତୃତ୍ୱକୁ ସୁଯୋଗ ମିଳୁନଥିବାରୁ ବହୁ ନେତା ଦକ୍ଷତା ଥାଇ ବି ପଛେଇ ରହିଛନ୍ତି। ନବୀନ ସୁସ୍ଥ ହୋଇ ଫେରିଲେ ବିଜେଡି ନେତା ଓ କର୍ମୀଙ୍କ ଭିତରେ ନୂଆ ଉନ୍ମାଦନା ଭରିଦେବା ପାଇଁ ଦଳ ବ୍ୟାପକ ପ୍ରସ୍ତୁତ କରିଛି। ତେବେ 3ରେ ଫେରୁଛନ୍ତି ନବୀନ। ବିମାନ ବନ୍ଦରରେ ଯେଉଁଭଳି ବିପୁଳ ଜନସମାବେଶ ହେବ, ସେଥିପାଇଁ ବିଜେଡି ନେତାମାନେ ନବୀନଙ୍କ ଫେରିବାକୁ ଅପେକ୍ଷା କରିଛନ୍ତି। ଏବଂ 2012 କଥା ଯଦି ଦେଖିବା, 2012 ମେ 29 ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ନବୀନ ଲଣ୍ଡନରୁ ଫେରିବା ବେଳେ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଓ ସମର୍ଥନ ପାଇଁ ଜନସମାବେଶ ହୋଇଥିଲା, ଅନୁରୂପ ଭାବେ ମୁମ୍ବାଇରୁ ଫେରିବା ବେଳେ ବିଜେଡି ନେତାମାନେ ବ୍ୟାପକ ଆୟୋଜନରେ ଲାଗିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟର ଦ୍ୱାହି ଦେଇ ବିଜେଡି ଶକ୍ତି ପ୍ରଦର୍ଶନ କରିବ, ଯାହାକି ଆଗାମୀ ଦିନରେ ଅସୁସ୍ଥ ହୋଇପଡ଼ିଥିବା ବିଜେଡି ଦଳ ସଂଗଠନକୁ ସୁଦୃଢ଼ କରିବାର ସୁଯୋଗ ପାଇବ। ଆମ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ। ନମସ୍କାର।